Hello students, welcome to MR Studies. ଆଜି ଆମେ ତୁମର ଯେଉଁ ପରିମେୟ ସଂଖ୍ୟା ଅଛି, ପରିମେୟ ସଂଖ୍ୟାର ପ୍ରଥମ ଅଧ୍ୟାୟରେ ଥିବା ଅନୁଶୀଳନୀ ଯେଉଁଟା 2.A ର ଥିବା ନମ୍ବର ଗୁଡ଼ିକୁ ଆଜି ତାର ସମାଧାନ କରିବା। ଦେଖ, ଏଠାରେ ତୁମର ପ୍ରଥମ ପ୍ରଶ୍ନ ଅଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଏଠାରେ କୁହାଯାଇଛି ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କହିଲେ ଗୋଟେ ସଂଖ୍ୟା ସହିତ ଯେଉଁ ସଂଖ୍ୟା ମିଶିଲେ ତାର ଆନ୍ସରଟା ଶୂନ ହୁଏ, ସେ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀ ହୋଇଥାଏ। ଦେଖ, ତୁମର I number ଅଛି 2/8। ଏଠାରେ 2/8ର ତାର ଯୋଗାତ୍ମକ ବିଲୋମୀ ଦେଖ, ଏଠାରେ ହେବ 2/8ର ଯୋଗାତ୍ମକ ବିଲୋମୀ। ଦେଖ, 2/8 ସହିତ ଆମେ ଯେତେବେଳେ ବିଯୋଗ କରିବା, ଯୋଗ କରିବା, 2/8 ସହିତ ଆମେ ଯୋଗ କରିବା କେଉଁ ସଂଖ୍ୟା? -2/8। ତେବେ 2/8 ସହିତ ଏହା ତୁମର ହେଇଯିବ -2/8 ଇକ୍ୱାଲ୍ ତୁମର ଏଠାରେ ଆସିବ ଶୂନ। ତେଣୁ 2/8ର ଯୋଗାତ୍ମକ ବିଲୋମୀ ତୁମର ଏଠାରେ ତାର ଉତ୍ତର ହେବ -2/8। ସେପରି ତୁମର ଡବଲ I number ଅଛି। ଦେଖ, ଡବଲ I number ଅଛି -5/9। -5/9, ଏଠାରେ ଆମେ ଯୋଗ କରିବା 5/9, ତେବେ ତାର ଆନ୍ସର ଆସିବ ତୁମର ଶୂନ। ତେଣୁ -5/9ର ତାର ଯୋଗାତ୍ମକ ବିଲୋମୀ ହେବ ତୁମର 5/9। ଟ୍ରିପଲ I number ଅଛି ଦେଖ, -6/-5। -6/-5ର ଯୋଗାତ୍ମକ ବିଲୋମୀ କେତେ? -6/-5 ସହିତ କେଉଁ ସଂଖ୍ୟା ଯୋଗ କଲେ ତୁମର ଉତ୍ତର ଶୂନ ହେବ? ଦେଖ, ଏହାକୁ ଆମେ ଯେହେତୁ ମାଇନସ୍ ଲବ ଏବଂ ହରରେ ଅଛି, ଆମେ କାଟି ଦେଇପାରିବା ଏବଂ 6/5 ଲେଖିପାରିବା। ତେବେ 6/5ର ଯୋଗାତ୍ମକ ବିଲୋମୀ ତୁମର ଏଠାରେ ଆସିବ -6/5। ତୁମର ଉତ୍ତରଟି ହେବ -6/5। IV ନମ୍ବରରେ ଥିବା ପ୍ରଶ୍ନ ଦେଖ। IV number ଅଛି 2/-9। 2/-9, ମାଇନସ୍ ସଂଖ୍ୟା ଲବରେ ଥାଉ କିମ୍ବା ହରରେ ଥାଉ, ଗୋଟେ ଯଦି ଥିବ ସେଇଟା ମାଇନସ୍ ସଂଖ୍ୟା। ତେବେ 2/9ର ଯୋଗାତ୍ମକ ବିଲୋମୀ ତୁମର ଏଠାରେ ହେବ, ତାର ଆନ୍ସରଟି ହେବ ତୁମର +2/9। +2/9 ଆମେ ଏକ ଲେଖିପାରିବା 2/9 କହିଲେ ମଧ୍ୟ ତାର ଯୋଗାତ୍ମକ ବିଲୋମୀ ଠିକ୍ ହେବ। -2/9ର ଯୋଗାତ୍ମକ ବିଲୋମୀ ଏହା ହେବ। ତୁମର ଭି ନମ୍ବର ଅଛି 19/-6। 19/-6, 19/-6ର ଯୋଗାତ୍ମକ ବିଲୋମୀ ତୁମର ଏଠାରେ ଆସିବ 19/6। ଏହାର ଯୋଗାତ୍ମକ ବିଲୋମୀ 19/6 ହେବ। ତୁମର ପ୍ରଶ୍ନ 2ରେ ଅଛି ଦେଖ, ନିମ୍ନୋକ୍ତ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ ଯେତେ ଆମେ ଯୋଗ କରିଛେ, ଏଠାରେ ସଂଖ୍ୟା ଦୁଇଟାର ଯୋଗଫଳ ଶୂନ ହେବ, କିନ୍ତୁ ତୁମର ଗୁଣନାତ୍ମକ ବିଲୋମୀରେ ଯେଉଁ ସଂଖ୍ୟା ସହିତ ଗୋଟେ ସଂଖ୍ୟାକୁ ଗୁଣନ କଲେ ଆମେ ଶୂନ ଏକ ପାଇଥାଉ, ତାହାକୁ ତାର ଗୁଣନାତ୍ମକ ବିଲୋମୀ କହିଥାଉ। ଦେଖ, ନମ୍ବର 2ରେ I ନମ୍ବରରେ ଅଛି -13 ଅଛି। -13ର ଗୁଣନାତ୍ମକ ବିଲୋମୀ କେତେ ହେବ? ଗୁଣନାତ୍ମକ ବିଲୋମୀ କହିଲେ ଆମେ -13 ସହିତ ଏପରି ଗୋଟିଏ ସଂଖ୍ୟା ଗୁଣନ କରିବା ଯେଉଁଟାକି ତାର ମୂଲ୍ୟ 1 ହେବ। ତେବେ -13 ସହିତ ଆମେ ଯେତେବେଳେ ଗୁଣନ କରିବା 1/-13, ସେତେବେଳେ -13 -13 ଏଠାରେ ଦେଖ କଟିଯିବ, ତାର ଆନ୍ସର ଆସିବ 1। ଯଦି ବି এই ମାଇନସ୍ ଚିହ୍ନଟି ହରରେ ନ ଦେଇ ଲବରେ ଦେଲେ ମଧ୍ୟ କୌଣସି ଅସୁବିଧା ତୁମର ଏଠାରେ ଆସିବ ନାହିଁ। ତେଣୁ -13ର ଗୁଣନାତ୍ମକ ବିଲୋମୀ ତୁମର ଏଠାରେ ଆସିବ -1/13। ଡବଲ I ନମ୍ବରରେ ଦେଖ ଅଛି 13/19, 13/19ର ଗୁଣନାତ୍ମକ ବିଲୋମୀ କେତେ? 13/19 ସହିତ ଆମେ ଯେତେବେଳେ ଗୁଣନ କରିବା 19/13, 13 ସହିତ 13 କଟିବ, 19 ସହିତ 19 କଟିବ, ତେବେ ତୁମର ଆନ୍ସର ଆସିବ 1। ତେବେ ତାର ଗୁଣନାତ୍ମକ ବିଲୋମୀ କେତେ ହେବ? 19/13 ହେବ। ଟ୍ରିପଲ I ନମ୍ବରରେ ଦେଖ ଅଛି 1/5। 1/5ର ଗୁଣନାତ୍ମକ ବିଲୋମୀ ଦେଖ ତୁମର ଏଠାରେ ହେବ 1/5 ସହିତ ଆମେ ଯେତେବେଳେ 5କୁ ଗୁଣନ କରିବା 5 1 5 ବାଇ 5 ହେବ, ତୁମର ଆନ୍ସର ଆସିବ 1। ତେଣୁ ଏହାର ଗୁଣନାତ୍ମକ ବିଲୋମୀ 5 ହେବ। IV ନମ୍ବରରେ ଦେଖ ଅଛି -5 5 by 8 into -3 by 7। ପ୍ରଥମେ ଏହାକୁ ଗୁଣନ କଲା ପରେ କେଉଁ ସଂଖ୍ୟା ଆସୁଛି ଦେଖିବା, ତାପରେ ତାର ଗୁଣନାତ୍ମକ ବିଲୋମୀ ବାହାର କରିବା। ପ୍ରଥମେ ଦେଖ ମାଇନସ୍ ମାଇନସ୍ ଗୁଣନ ହେଲେ ତୁମର ଆସିବ ପ୍ଲସ୍ ସଂଖ୍ୟା ଆସିବ, 5 3 15 ହେବ ଉପରେ ଲବ ଜାଗାରେ ଏବଂ ହର ଜାଗାରେ 8 ସତା 56। ତେବେ 15/56ର ତୁମର ଗୁଣନାତ୍ମକ ବିଲୋମୀ ଏଠାରେ ଆସିବ ଦେଖ 15/56 ଇଣ୍ଟୁ 56/15 କରିବା ଯେତେବେଳେ 56 56 15 15 କଟିବ, ଆନ୍ସର ଆସିବ 1। ତେଣୁ 15/56ର ତାର ଗୁଣାତ୍ମକ ବିଲୋମୀ 56/15 ହେବ, ବା ଏହି ସଂଖ୍ୟାର ଗୁଣାତ୍ମକ ବିଲୋମୀ 56/15 ହେବ। ଭି ନମ୍ବରରେ ଅଛି -1 ଗୁଣନ -2/5। ଏହାକୁ ଆମେ ଗୁଣନ କଲେ ପାଇବା -1 ଗୁଣନ -2/5। -1 ଏବଂ -2 ଗୁଣନ ହେଲେ ତୁମର ଏଠାରେ ଆସିବ +2 ଏବଂ ତଲେ 5 ହେବ, 2/5। ଏହାର ଗୁଣନାତ୍ମକ ବିଲୋମୀ ତୁମର ଏଠାରେ ଆସିବ 5/2। ଏବଂ ଶେଷ ପ୍ରଶ୍ନ ଭିଆଇରେ ଅଛି ଦେଖ -1ର ଗୁଣନାତ୍ମକ ବିଲୋମୀ କେତେ ହେବ? -1ର ଗୁଣନାତ୍ମକ ବିଲୋମୀ ଦେଖ ପିଲେ, -1 ସହିତ ଯେତେବେଳେ ଆମେ ଗୁଣନ କରିବା -1, ତେବେ ସେଟା ଆସିବ 1। ତେଣୁ -1ର ଗୁଣନାତ୍ମକ ବିଲୋମୀ -1, ସେହି ସଂଖ୍ୟା ନିଜେ ଏଠାରେ ତାର ଗୁଣନାତ୍ମକ ବିଲୋମୀ ହେବ। ଏହା ଥିଲା ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ତେବେ ଚାଲ ତୃତୀୟ ନମ୍ବରକୁ ଯିବା। ତୃତୀୟ ନମ୍ବରରେ ଅଛି ଦେଖ ପିଲେ, ନିମ୍ନୋକ୍ତ ବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁ ନିୟମ ବ୍ୟବହାର ହୋଇଛି ତାହା ଲେଖ। ଏଠାରେ କେଉଁଥିରେ କେଉଁ ନିୟମ ବ୍ୟବହାର ହୋଇଛି ତାହା ଲେଖିବା ପାଇଁ କୁହାଯାଇଛି। ଦେଖ ନମ୍ବର 3ର I number, I ନମ୍ବରରେ ଅଛି ଦେଖ -4/5 ଗୁଣନ 1 ସମାନ 1 ଗୁଣନ -4/5 is equal to -4/5। ଏଠାରେ ଦେଖ 1 ସହିତ 4/5 ଗୁଣନ ହେଇଛି, ଏହାକୁ କ୍ରମ ବଦଳାଇ ଦେଇ 1 ସହିତ 4/5, ଯେଉଁ ସଂଖ୍ୟା ସହିତ 1 ଗୁଣନ ହେଲେ କି 1 ସହିତ ଯେଉଁ ସଂଖ୍ୟା ଗୁଣନ ହେଲେ ସେହି ସଂଖ୍ୟା ଏଠାରେ ଆସୁଛି। ଏହି ଏପରି ଯେଉଁଠାରେ ଥାଏ ତାହାକୁ ଆମେ କହିଥାଉ ଗୁଣ। ଏଠାରେ ଯେହେତୁ ଗୁଣନ ହେଇଛି ତେଣୁ ଏହାକୁ ଆମେ କହିବା ଗୁଣନାତ୍ମକ ଅଭେଦ। ଏଠାରେ ତୁମର ଗୁଣନାତ୍ମକ ଅଭେଦ ନିୟମ ପ୍ରୟୋଗ ହୋଇଛି। ଡବଲ I ନମ୍ବରରେ ଦେଖ, ଡବଲ I number ଅଛି -13/17 ଗୁଣନ -2/7 is equal to -2/7 ଗୁଣନ -13/17। ଦେଖ ଏଠାରେ କେଉଁ ନିୟମ ପ୍ରୟୋଗ ହେଇଛି? ଦେଖ ପ୍ରଥମେ 13/17 ଅଛି, -13/17 ଗୁଣନ ହେଇଛି -2/7। ଏହି ପାର୍ଶ୍ୱରେ ଏଠାରେ ଥିବା ସଂଖ୍ୟାକୁ ତାର କ୍ରମ ବଦଳାଇ ଦିଆଯାଇଛି। -2/7 ପ୍ରଥମେ ଆସିଛି, ପରେ 13/17 ଆସିଛି। ଏହା ତୁମର ଗୁଣନ ପ୍ରକ୍ରିୟାରେ ହେଇଛି। ତେଣୁ ଏଠାରେ ଦେଖ ତୁମର ହେବ ଏଇ ନିୟମଟି ହେବ ଗୁଣନର ଗୁଣନର କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଏହା ତୁମର କ୍ରମ ବିନିମୟ ନିୟମ ହେବ। ଦେଖ, ତୁମର ଟ୍ରିପଲ I number ଦେଖ, ଟ୍ରିପଲ I ନମ୍ବରରେ ଅଛି ଦେଖ, -19 ବାଇ 29 ଇଣ୍ଟୁ 29 ବାଇ -19। ଏହା ଦେଖ is equal to 1। ଟିକେ ଆଗରୁ ଆମେ ଯେଉଁ 2 ନମ୍ବରରେ କରୁଥିଲା, ଯେଉଁଟାକି ଆମର ଗୁଣାତ୍ମକ ବିଲୋମୀ, ତାହା ଏଠାରେ ପ୍ରୟୋଗ ହେଇଛି। -19 ବାଇ 29 ଇଣ୍ଟୁ 29 ବାଇ 19, ଏହାକୁ ଯଦି ଗୁଣନ ହେଇ ଆସିଛି, ଏଠାରେ ଆନ୍ସର ଆସିଛି 1। ତେଣୁ ଏହା ତୁମର ଗୁଣନାତ୍ମକ ବିଲୋମୀ ନିୟମ ପ୍ରୟୋଗ ହେଇଛି। ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ନିୟମ ପ୍ରୟୋଗ ହେଇଛି। ଆଇଭି ନମ୍ବର ଦେଖ ଅଛି ଲାଷ୍ଟ ତୁମର ଏଇ ନମ୍ବରର 1/3 ଗୁଣନ ଅଛି, ବନ୍ଧନୀ ଭିତରେ ଅଛି 6 ଗୁଣନ 4/3 is equal to ଅଛି 1/3 ଗୁଣନ 6 ଓ ବ୍ରାକେଟ୍ ମଧ୍ୟ ରଖାହେଇଛି, ତା ସହିତ ଗୁଣନ ହେଇଛି ତୁମର 4/3। ଦେଖ, ଏଠାରେ 1/3 କୁ ବାହାରେ ଅଛି, ପ୍ରଥମେ 6 ଗୁଣନ 4/3 ହେବ। ଏ ପାର୍ଶ୍ୱରେ 1/3 ଏବଂ 6 ପ୍ରଥମେ ଗୁଣନ ହେବ, ତାପରେ 4/3 ପରେ ଗୁଣନ ହେବ। ଏହା ତୁମର ଗୁଣନର ସହଯୋଗୀ ନିୟମ ପ୍ରୟୋଗ ହେଇଛି। ଗୁଣନର ସହଯୋଗୀ ନିୟମ। ଏହା ଥିଲା ତୁମର ନମ୍ବର 3ର ଚାରୋଟି ପ୍ରଶ୍ନର ଚାରୋଟି ନିୟମ ପ୍ରୟୋଗ ହେଇଛି ଏଇଟା। ତାହେଲେ ଚାଲ ତୁମର କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। 4 ନମ୍ବରରେ ଅଛି ଦେଖ, 6/13 ଓ 6/13କୁ -7/6ର ବ୍ୟୁତ୍କ୍ରମ ସହିତ ଗୁଣନଫଳ କଲେ ତାର ଉତ୍ତରଟି କେତେ ହେବ? ନମ୍ବର 4ରେ ଅଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନଫଳ ନିର୍ଣ୍ଣୟ କର। କହିଛି ତୁମର 6/13କୁ ଏହି ସଂଖ୍ୟାକୁ ଗୁଣନ କରିବା ଆମେ 7/16ର ବ୍ୟୁତ୍କ୍ରମ ସହିତ। 7/16 -7/16ର ବ୍ୟୁତ୍କ୍ରମ ସଂଖ୍ୟା ଏଠାରେ ଦେଖ, ଆମେ ବ୍ୟୁତ୍କ୍ରମ ମଧ୍ୟ ସଂଖ୍ୟା ସହିତ ଯେଉଁ ସଂଖ୍ୟା ଗୁଣନ କଲେ ତାର ମୂଲ୍ୟ 0 ହୁଏ, ତାକୁ ଆମେ ବ୍ୟୁତ୍କ୍ରମ କହିଥାଉ। ତେଣୁ -7/16 ସହିତ ଦେଖ 16 ବାଇ -7 ଗୁଣନ କଲେ ଏଠାରେ ତୁମର 1 ଆସିବ। ତେବେ 16ର -7/16ର ବ୍ୟୁତ୍କ୍ରମ ସଂଖ୍ୟା ହେବ ଏଠାରେ 16 ବାଇ -7। ତେବେ 6/13 ସହିତ ଆମେ ଗୁଣନ କରିବା କେଉଁ ସଂଖ୍ୟାକୁ? 7 -7/16ର ବ୍ୟୁତ୍କ୍ରମ କହିଲେ 16 ବାଇ -7, 16 ବାଇ -7। ତାର ଉତ୍ତର ଏଠାରେ ଦେଖ କେତେ ଆସିବ? 16 ସହିତ 6କୁ ଗୁଣନ କଲେ 636, 7 3, 6 1 6 3 9, 96 ବାଇ 13 ସହିତ 7କୁ ଗୁଣନ କଲେ 7 3 21, 7 2, 7 1 7 2 9। ଏହା ହେବ ତୁମର ଆନ୍ସର 96 ବାଇ -91। ଏହା ଥିଲା ତୁମର ନମ୍ବର 4ର ଆନ୍ସର।